ମନ୍ତ୍ରିମଣ୍ଡଳରୁ ଏକାବେଳକେ 10 ମନ୍ତ୍ରୀଙ୍କୁ ବିଦା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରେଶ ପୂଜାରୀଙ୍କ ସହ ସୂର୍ଯ୍ୟବଂଶୀ ସୁରଜ ଓ ମୁକେଶ ମହାଲିଙ୍ଗ ଆଉ ରହିବେନି ମନ୍ତ୍ରୀ। ମିଡିଆ ଆଗରେ ବାଇଟ୍ ଦେବା ଛଡ଼ା କାମକୁ ନୁହଁ ଅନେକ ମନ୍ତ୍ରୀ। ପ୍ରଥମ ଥର ପାଇଁ ରାଗିଲେ ମୋହନ ମାଝୀ। ବର୍ଷେ ଭିତରେ କଣ ସବୁ କରିଛ, ହିସାବ ମାଗିବାକୁ ଓଡ଼ିଶା ଆସୁଛନ୍ତି ମୋଦି। ମନ୍ତ୍ରିମଣ୍ଡଳରୁ ଏକାବେଳକେ 10 ମନ୍ତ୍ରୀଙ୍କୁ ବିଦା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଚର୍ଚ୍ଚା ଚାଲିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ଉତ୍ତର ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତାରେ ପଡ଼ିଛନ୍ତି। ମନ୍ତ୍ରୀମାନଙ୍କ ପାଇଁ ସେ ଆଜି ନିନ୍ଦିତ ହେଉଛନ୍ତି, ତେଣୁ ସେହି ମନ୍ତ୍ରୀମାନଙ୍କୁ ବିଦା କରିବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର ପାଇଁ ସରକାର ସଜବାଜ ଆରମ୍ଭ କରିଦେଇଛନ୍ତି। ପୁରୁଣା ମନ୍ତ୍ରୀମାନଙ୍କୁ ବିଦା କରି ନୂଆ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେବାକୁ ପ୍ରସ୍ତୁତ ମଧ୍ୟ ହେଉଛି। ସମ୍ପ୍ରସାରଣ ପାଇଁ ରୂପରେଖା ପ୍ରାୟତଃ ପ୍ରସ୍ତୁତ ହୋଇସାରିଥିବା ବେଳେ ଆଶାୟୀଙ୍କ ଛାତି ଧଡ଼ଧଡ଼ ହେଉଛି। କିଏ କଟିବ ଆଉ କିଏ ଯୋଡ଼ି ହେବ, ତାକୁ ନେଇ ବିଜେପି ବିଧାୟକମାନଙ୍କର ବାର ବାଜିଗଲାଣି। କିନ୍ତୁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳର ରୂପରେଖା ପ୍ରସ୍ତୁତ ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଛି। ସିଏ ଯାହାକୁ ଚାହିଁବେ ରଖିବେ ଆଉ ଯାହାକୁ ଚାହିଁବେ ବିଦା କରିବେ। କିନ୍ତୁ ଆପଣା ସୁନା ଭେଣ୍ଡି ନ୍ୟାୟରେ ଅଧାରୁ ଅଧିକ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଠିକ୍ ନାହିଁ। ମନ୍ତ୍ରିମଣ୍ଡଳରେ କାହାକୁ ନେବେ, କାହାକୁ ବାଦ ଦେବେ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେଇସାରିଛନ୍ତି। ମାତ୍ର କୌତୂହଳ ବିଷୟ ହେଉଛି, ବିଭାଗ ବଣ୍ଟନକୁ ନେଇ ବାହାରିଛି କେ। ମନ୍ତ୍ରୀମାନଙ୍କ ବିଭାଗ ଗୁଡ଼ିକର ରିପୋର୍ଟ ଦେଖିବା ପରେ ଦଳର ଶୀର୍ଷ ନେତୃତ୍ୱଙ୍କ ଅକଳ ଗୁଡ଼ୁମ ହୋଇଯାଇଛି। ମନ୍ତ୍ରୀମାନେ ପ୍ରଦାନ କରିଥିବା ନିଜ ନିଜ ବିଭାଗର ରିପୋର୍ଟ କାର୍ଡରୁ କେବଳ ନାଲି ମଣ୍ଡୁଳା ଛକି ଓ ଶୂନରେ ଭରିଯାଇଛି। ତେବେ ଗତ ଏକ ବର୍ଷ ମଧ୍ୟରେ ରାଜ୍ୟରେ ବିକାଶର କାମ ଏକ ପ୍ରକାରର ବନ୍ଦ ହୋଇଯାଇଛି। ବିଭିନ୍ନ ବିଭାଗ ଗୁଡ଼ିକ ନିଜର ବଜେଟ ବରାଦ ଖର୍ଚ୍ଚ କରିବାରେ ଅସଫଳ ହୋଇଛନ୍ତି। ନିଜେ ବିଜେପିର ନେତୃବୃନ୍ଦ ମଧ୍ୟ ଏଭଳି ଅପ୍ରିୟ ସତକୁ ସ୍ୱୀକାର କରିଛନ୍ତି। ସାରା ବର୍ଷ ଯାକ ମନ୍ତ୍ରୀମାନେ କେବଳ ଟିଭି ମିଡିଆରେ ବାଇଟ୍ରେ ବଡ଼ ବଡ଼ ମୁହଁ ଫୁଟାଣି ମାରିଛନ୍ତି। ଆଉ ଏମିତି ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ କାହାକୁ ଦିଆଯିବ, ତାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦଳର ଶୀର୍ଷ ନେତୃତ୍ୱ ପାଇଁ ଅଡୁଆ ହୋଇଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେବେ ଠିକ୍ ସେମିତି ନିଜ ମନ୍ତ୍ରୀମାନଙ୍କ କାମ ଦେଖି ଏବେ ଭୀଷଣ ଚିନ୍ତାରେ ପଡ଼ିଛନ୍ତି ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ 10,000 ପ୍ରଦାନ ଏବଂ ଧାନର ଇନପୁଟ ସବସିଡି ବାବଦରେ 800 ଟଙ୍କା ପ୍ରଦାନ, ଏତିକି ଛଡ଼ା ରାଜ୍ୟ ସରକାର ଏହି ବର୍ଷକ ମଧ୍ୟରେ ସେପରି କିଛି ଆଖି ଦୃଶ୍ୟ ପଦକ୍ଷେପ ନେଇନାହାନ୍ତି। ଏମିତିକି ଏହି ଦୁଇଟି ଯୋଜନା ମଧ୍ୟ ସଠିକ ଭାବେ କାର୍ଯ୍ୟାନ୍ୱିତ ହୋଇନଥିବା ଯୋଗୁଁ ସରକାରକୁ ସାଧାରଣରେ ବେଶ ସମାଲୋଚିତ ହେବାକୁ ପଡ଼ିଛି। ଆଉ ଠିକ୍ ଏତିକି ବେଳେ ଗତ ଏକ ବର୍ଷରେ ପ୍ରାୟ ସମସ୍ତ ମନ୍ତ୍ରୀମାନଙ୍କ ପ୍ରଦର୍ଶନକୁ ନେଇ ବିଜେପିର ଶୀର୍ଷ ନେତୃତ୍ୱ ଅସୁଖୀ ବୋଲି କୁହାଯାଇଛି। ବର୍ଷକ ମଧ୍ୟରେ ମନ୍ତ୍ରିମଣ୍ଡଳର ସଦସ୍ୟ କେବଳ ମିଡିଆ ନିଜ ଉପସ୍ଥିତିକୁ ଜାହିର କରିଛନ୍ତି, ମାତ୍ର କାର୍ଯ୍ୟକ୍ଷେତ୍ରରେ ସେମାନଙ୍କ ଉପସ୍ଥିତି ଶୂନ। କଥା ବଡ଼, କିନ୍ତୁ କାମକୁ ନୁହଁ। ରାଜସ୍ୱ ସଂସ୍କାର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ସଂସ୍କାର, ଜଳ ବିବାଦ ଓ ସୀମା ବିବାଦର ସମାଧାନ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେପରିକି ମେଟ୍ରୋ ପ୍ରକଳ୍ପ, 75 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା, ଏସବୁ କେବଳ ଗଣମାଧ୍ୟମ ବିବୃତ୍ତିରେ ସୀମିତ ହୋଇ ରହିଯାଇଛି। ବର୍ଷକ ମଧ୍ୟରେ ସରକାରଙ୍କୁ ସୁନାମ ଅପେକ୍ଷା ଅଧିକ ଦୁର୍ନାମ ମୁଣ୍ଡାଇବାକୁ ପଡ଼ିଛି। ବର୍ଷ ଆରମ୍ଭରୁ ରଥ ଉପରେ ବଳଭଦ୍ରଙ୍କ ପଡ଼ିଯିବା ଘଟଣାଠାରୁ ବର୍ଷ ଶେଷରେ ହଇଜା ପରି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ହିଁ ଏହାର ମୁଖ୍ୟ କାରଣ ବୋଲି ନିଜେ ମୁଖ୍ୟମନ୍ତ୍ରୀ ହୃଦବୋଧନ କରିସାରିଛନ୍ତି। ତେଣୁ କେଉଁ ମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ତାହା ନିଷ୍ପତ୍ତି ହୋଇନାହିଁ। ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ ଡର୍ଜନେରୁ ଅଧିକ ମନ୍ତ୍ରୀଙ୍କର ବିଭାଗରେ ଅଦଳ ବଦଳ ହେବ। ତେଣୁ ଓଡ଼ିଶାକୁ ସମ୍ଭାଳିବା ଆଗରୁ ପ୍ରଥମେ ନିଜ ସରକାରକୁ ସମ୍ଭାଳିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି। Bureau report, G7 Odia.